ଏପଟେ ଛତିଶଗଡ଼ ଓଡ଼ିଶାକୁ ଅଧିକ ଗେଟ୍ ଖୋଲିବା ପାଇଁ ହୀରାକୁଦ ଜଳଭଣ୍ଡାରରୁ କହିଥିବା କଥା ସାମ୍ନାକୁ ଆସୁଛି, କିନ୍ତୁ ଓଡ଼ିଶା ସ୍ଥିତି ଦେଖି ଗେଟ୍ ଖୋଲିବ ଆଉ ପାଣିକୁ ନିୟନ୍ତ୍ରଣ କରିବ। ଏପଟେ ଯଦି ଉପରମୁଣ୍ଡରେ ଅଧିକ ବର୍ଷା ହେଉଛି ବା ଉପରମୁଣ୍ଡରୁ ଅଧିକ ପାଣି ଆସୁଛି, ତାହେଲେ ଅଧିକ ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯାଇପାରେ ଆଉ ତଳମୁଣ୍ଡରେ ଏକ ଛୋଟ ବା ସାମାନ୍ୟ ବନ୍ୟା ଆସିପାରେ, କିନ୍ତୁ ଆଗୁଆ ଏ ସମ୍ପର୍କରେ କୌଣସି ସ୍ପଷ୍ଟ କରାଯାଇପାରିବ ନାହିଁ ବୋଲି କୁହାଯାଇଛି। ବର୍ଷାକୁ ଦେଖି, ଉପରମୁଣ୍ଡରୁ ପାଣି ଆସିବାକୁ ଦେଖି ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯିବ। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ଯେତିକି କ୍ୟୁସେକ୍ ଜଳ ପ୍ରବେଶ କରୁଛି, ତାଠାରୁ କମ୍ ଜଳ ବର୍ତ୍ତମାନ ନିଷ୍କାସନ କରାଯାଉଛି 20ଟି ଗେଟ୍ ଦେଇ। ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ବିଜୟ ମିଶ୍ରଙ୍କର ପ୍ରତିକ୍ରିୟା। ସେ ସ୍ପଷ୍ଟ କରୁଥିଲେ ଯେ ଏକ ସାମାନ୍ୟ ଧରଣର ବନ୍ୟା ଆସିପାରେ, ଛୋଟ ଧରଣର ବନ୍ୟା ଆସିପାରେ ଯଦି ଉପରମୁଣ୍ଡରେ ଅଧିକ ବର୍ଷା ହେଉଛି, ଯଦି ହୀରାକୁଦ ଜଳଭଣ୍ଡାରକୁ ଅଧିକ ପାଣି ଉପର ପଟରୁ ବା ଛତିଶଗଡ଼ ପଟରୁ ଆସୁଛି ଆଉ ଅଧିକ ଗେଟ୍ ଖୋଲାଯାଉଛି, ତାହେଲେ ହେଇପାରେ। କିନ୍ତୁ ବର୍ତ୍ତମାନ ତାହା ସ୍ପଷ୍ଟ କରାଯାଇପାରିବ ନାହିଁ, କାରଣ ଏବେ ମାତ୍ର 20ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଛି ଆଉ ଯେତିକି ପାଣି ଆସୁଛି ତାଠାରୁ କମ୍ ପାଣି ଛଡ଼ାଯାଉଛି। 4,68,000 କ୍ୟୁସେକ୍ ଜଳ ଆସୁଛି ଆଉ 4,11,000 କ୍ୟୁସେକ୍ ଜଳ ଛଡ଼ାଯାଉଛି। 5 ଲକ୍ଷ କ୍ୟୁସେକ୍ ଜଳ ଯଦି ପ୍ରତି ସେକେଣ୍ଡରେ ବା ତାଠାରୁ ଅଧିକ ପ୍ରବେଶ କରିବ, ତାହେଲେ ହୁଏତ ଆଉ କିଛି ଗେଟ୍ ଖୋଲାଯିବ। ଏପଟେ ଆଉ 4ଟି ଗେଟ୍ କିଛି ସମୟ ତଳେ ଖୋଲାଯାଇଛି ଆଉ 24ଟି ଗେଟ୍ ଦେଇ, 24ଟି ସ୍ଲୁଇସ୍ ଗେଟ୍ ଦେଇ ବର୍ତ୍ତମାନ ସମୟରେ ପାଣି ଛଡ଼ାଯାଉଛି ଆଉ 616.19 ଫୁଟ ରହିଛି ଜଳଭଣ୍ଡାରର ବର୍ତ୍ତମାନର ଜଳସ୍ତର। ଆଉ ହୀରାକୁଦ ଜଳଭଣ୍ଡାରରେ 630 ଫୁଟ ପର୍ଯ୍ୟନ୍ତ ପାଣି ରହିପାରିବ ବା ଜଳଧାରଣ କ୍ଷମତା। ଏପଟେ ଯେଉଁ ପାଣି ଛଡ଼ାଯାଉଛି ତାହା ଆସି ତଳମୁଣ୍ଡରେ ନରାଜ ମୁଣ୍ଡଳିଠାରେ ପହଞ୍ଚିବ ବା ପହଞ୍ଚୁଛି ଧୀରେ ଧୀରେ। ଏଠାରେ ମଧ୍ୟ ମହାନଦୀ ଫୁଲୁଛି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତି ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। କ୍ଷମା ଚାହିଁବ, ପୁଣି ଥରେ କହି ରଖୁଛୁ ଯେ କିଛି ସମୟ ଭିତରେ ଆମେ ଚେଷ୍ଟା କରିବୁ ଶକ୍ତିରଞ୍ଜନ ବେହେରାଙ୍କ ସହିତ ଆମର ଯୋଗାଯୋଗ କରିବା ପାଇଁ। ଆମ ସହିତ ସେ ଯୋଡ଼ି ହେଇନାହାନ୍ତି ବର୍ତ୍ତମାନ ସମୟରେ ବା ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏପଟେ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। 24ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଆଉ ଛତିଶଗଡ଼ର ମୁଖ୍ୟ ଯନ୍ତ୍ରୀ ହୀରାକୁଦ ଜଳଭଣ୍ଡାରର କିଛି ଅଧିକ ଗେଟ୍ ଖୋଲିବା ପାଇଁ ପରାମର୍ଶ ଦେଇଛନ୍ତି, ଅର୍ଥାତ୍ ଆଉ କିଛି ଅଧିକ ଜଳ ଛଡ଼ାଯାଇପାରେ। ବର୍ତ୍ତମାନ ସମୟରେ 6,68,000 କ୍ୟୁସେକ୍ ଜଳ ପ୍ରବେଶ କରୁ, 4,68,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଆଉ 4,11,000 କ୍ୟୁସେକ୍ ଜଳ ଛଡ଼ାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତି ପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଯାହା ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କର କହିବା କଥା ଥିଲା ଯେ ଯଦି ଛତିଶଗଡ଼ରେ ଅଧିକ ବର୍ଷା ହୁଏ, ଯଦି ଉପରମୁଣ୍ଡରୁ ଅଧିକ ପାଣି ଆସେ ଆଉ ଅଧିକ ଗେଟ୍ ଖୋଲେ, ତାହେଲେ ଏକ ଛୋଟ ବା ସାମାନ୍ୟ ଧରଣର ବନ୍ୟା ତଳମୁଣ୍ଡରେ ଆସିପାରେ, କିନ୍ତୁ ବର୍ତ୍ତମାନ ଠାରୁ ଏହା ଆଗୁଆ ସ୍ପଷ୍ଟ କରିହେବ ନାହିଁ ବୋଲି ସେ କହିଛନ୍ତି କି?
ସଂଗ୍ରାମ, ଆପଣ ଦେଖନ୍ତୁ, ଏଇ ଯେଉଁ ଲଘୁଚାପ ଫଳରେ ଲଗାଣ ବର୍ଷା ହେଉଛି ଏବଂ ଯାହା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର ସୂଚନା ଦେଉଥିଲେ ଯେ ରାଜ୍ୟରେ ଗୋଟିଏ ଛୋଟ ଧରଣର ବନ୍ୟା ସୃଷ୍ଟି ହୋଇପାରେ, ସ୍ୱଳ୍ପ ଧରଣର ବନ୍ୟା ସୃଷ୍ଟି ହୋଇପାରେ। ଏଇଥିପାଇଁ ଯେ ମହାନଦୀରେ ଆଉ ମୁଣ୍ଡୁଳିରେ ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତା ସହିତ ଆଉ ଗୋଟିଏ କଥା ଦେଖନ୍ତୁ, ଜଳକାର ବର୍ତ୍ତମାନ ବିପଦ ସଂକେତ ଉପରେ ରହିଛି। ତା ସହିତ ବୈତରଣୀ କଥା ଯଦି କହିବେ, ଆଖୁଆପଦାରେ ମଧ୍ୟ 17.56 ରାଇଜିଂ ଷ୍ଟେଜରେ ରହିଛି ଏବଂ ଆକଳନ କରାଯାଉଛି 18.3 ରହିବ ୱାଟର ଲେବୁଲ। ତେଣୁ ଗୋଟେ ବିପଦ ସଂକେତ ରହିବ, କିନ୍ତୁ ଇଏ ବଡ଼ ଧରଣର ବା ମଧ୍ୟମ ଧରଣର ବନ୍ୟା ହୋଇନପାରେ। ଅନ୍ୟପଟେ ଆପଣ ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ଆକଳନ କରିଛି 13 ତାରିଖ, ଆସନ୍ତା 18 ତାରିଖରେ ଏବଂ ତାପରେ 20 ପରେ ଆଉ ଦୁଇଟି ଲଘୁଚାପ ହେବ। ତେଣୁ ଓଡ଼ିଶାରେ ବନ୍ୟା ସ୍ଥିତି ନାହିଁ ଏବଂ ସେତେବେଳେ ଯେଉଁ ବର୍ଷା ହେବ ଆଉ ୱାଟର ଫ୍ଲୋ ମଧ୍ୟ ପଳେଇ ଯାଇଥିବ, ତେଣୁ ବନ୍ୟା ସ୍ଥିତି ନାହିଁ। କିନ୍ତୁ ଏସବୁ ଭିତରେ ଆଉ ଏକ ରୋଚକ କଥା ସଂଗ୍ରାମ ଦେଖନ୍ତୁ, ଆପଣ ଜାଣିଥିବେ ଯେ ଓଡ଼ିଶା ଛତିଶଗଡ଼ ଭିତରେ ଯେଉଁ ଜଳ ବିବାଦ ଚାଲିଛି ଏବଂ ଛତିଶଗଡ଼ ଯେଉଁ ବେଆଇନ ଭାବେ ଅନେକ ବ୍ୟାରେଜ ନିର୍ମାଣ କରିଛି, ତେଣୁ ବର୍ତ୍ତମାନ ଛତିଶଗଡ଼ରେ ବର୍ଷା ହେଉଛି ଏବଂ ଓଡ଼ିଶା ସରକାରଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି ଯେ ଆପଣମାନେ ଗେଟ୍ ଖୋଲନ୍ତୁ। ଏବଂ ଏନେଇ ମଧ୍ୟ EIC ଯିଏ ଅଛନ୍ତି ଛତିଶଗଡ଼ର ହୀରାକୁଦ କର୍ତ୍ତୃପକ୍ଷଙ୍କ ସହିତ ସେମାନେ ଆଲୋଚନା କରୁଛନ୍ତି, ଯୋଗାଯୋଗ କରୁଛନ୍ତି ଯେ ବାଧ୍ୟ କରୁଛନ୍ତି ଆପଣମାନେ ଗେଟ୍ ଖୋଲନ୍ତୁ, କାରଣ ସ୍ଥିତି ସେଠି ଅସମ୍ଭାଳ ହେଲାଣି। ଯେହେତୁ ବେଆଇନ ଭାବେ ବ୍ୟାରେଜ ନିର୍ମାଣ କରିଛନ୍ତି, ଯଦି ଓଡ଼ିଶା ଗେଟ୍ ନ ଖୋଲେ ତାହେଲେ ଛତିଶଗଡ଼ରେ ସେଠି ବନ୍ୟା ସ୍ଥିତି ହେବ। ତେଣୁ ଇଏ ହେଉଛି ରୋଚକ କଥା ଯେ ଛତିଶଗଡ଼ ଯେଉଁ ଜଳସମ୍ପଦ ବିଭାଗର ଅଧିକାରୀ ଓଡ଼ିଶାକୁ ବାଧ୍ୟ କରୁଛନ୍ତି ଗେଟ୍ ଖୋଲିବା ପାଇଁ, କିନ୍ତୁ ଓଡ଼ିଶା ସ୍ପଷ୍ଟ କରିଦେଇଛି ଯେ ଆମେ ଅନେକ ସ୍ଥିତି ଦେଖୁଛୁ, ସ୍ଥିତି ଦେଖିଲା ପରେ ହିଁ ଗେଟ୍ ଖୋଲିବୁ, ଓଡ଼ିଶାରେ କ'ଣ ସ୍ଥିତି ରହିଛି। କିନ୍ତୁ ଏସବୁ ଭିତରେ ଓଡ଼ିଶାରେ ବର୍ତ୍ତମାନ ଆପଣ ଦେଖନ୍ତୁ ବନ୍ୟା ସ୍ଥିତି ନାହିଁ ଏବଂ ଆପଣ ଦେଖୁଥିବେ ଯେଉଁ କଥା ହୀରାକୁଦରେ ୱାଟର ବର୍ତ୍ତମାନ ସୁଦ୍ଧା 24ଟି ଗେଟ୍ ଖୋଲାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆବଶ୍ୟକ ପଡ଼ିଲେ ଆଉ 4ଟି ଗେଟ୍ ଖୋଲିବାର ଆବଶ୍ୟକତା ମଧ୍ୟ ରହିଛି। ଅନ୍ୟପଟେ ଆପଣ ଦେଖନ୍ତୁ ମୁଣ୍ଡୁଳିରେ ବର୍ତ୍ତମାନ ସୁଦ୍ଧା ଯେଉଁ ଯାହା ତଥ୍ୟ ଆସିଛି 2,78,700 ଯେଉଁ କ୍ୟୁସେକ୍ ଜଳ ବର୍ତ୍ତମାନ ଡିସଚାର୍ଜ ହେଉଛି, ତେଣୁ ବନ୍ୟା ସ୍ଥିତି ନାହିଁ। ଅନ୍ୟପଟେ ହୀରାକୁଦରେ ଯଦି 4ଟି ଗେଟ୍ ଖୋଲନ୍ତି ତାହେଲେ ମହାନଦୀରେ ଜଳଧାରଣ କ୍ଷମତା ବଢ଼ିପାରେ। ମୁଣ୍ଡୁଳିରେ ଆକଳନ କରାଯାଉଛି 6 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ମୁଣ୍ଡୁଳିରେ ଆପଣ ଜାଣିଥିବେ ଯେତେବେଳେ 13 ଲକ୍ଷ କ୍ୟୁସେକ୍ ଜଳ ସେଠି ପ୍ରବେଶ କରେ ସେକେଣ୍ଡ ସେଠି, ତାହେଲେ ସେଠି ବନ୍ୟା ସ୍ଥିତି। ଓଡ଼ିଶାରେ ବର୍ତ୍ତମାନ ବନ୍ୟା ସ୍ଥିତି ନାହିଁ। ଅନ୍ୟପଟେ ହାଇ ଆଲର୍ଟରେ ରହିଛି ଜଳସମ୍ପଦ ବିଭାଗ, ବିଭିନ୍ନ ଅଧିକାରୀମାନଙ୍କୁ କୁହାଯାଇଛି ସେମାନେ ଫିଲ୍ଡ ଭିଜିଟ୍ କରିବା ପାଇଁ, କେଉଁଠି ନଦୀବନ୍ଧ ଦୁର୍ବଳ ରହିଛି ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିବା ପାଇଁ କୁହାଯାଇଛି। ଏବଂ ଯେଉଁ କଥା ଜଳସମ୍ପଦ ବିଭାଗର ସଚିବ, କ୍ଷମା କରିବେ, ସର୍ବୋଚ୍ଚ ଯନ୍ତ୍ରୀ କହୁଥିଲେ ଯେ 18ଟି ସମ୍ବେଦନଶୀଳ ଜାଗା ରହିଛି ଏ ଯେଉଁ ନଦୀବନ୍ଧ ଦୁର୍ବଳ, ତା ଉପରେ ନଜର ରଖାଯାଇଛି, ଛୁଟି ବାତିଲ କରାଯାଇଛି, ପୁରା ଆଲର୍ଟରେ ଟିମ୍ ରହିଛନ୍ତି, ତାଙ୍କୁ କୁହାଯାଇଛି 15 ଦିନ ପର୍ଯ୍ୟନ୍ତ ସଜାଗ ରଖିବା ପାଇଁ ଏବଂ ମୋବାଇଲ ଟିମ୍ ମଧ୍ୟ ବୁଲୁଛନ୍ତି, ରାତିରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି କେଉଁଠି ନଦୀବନ୍ଧ। ତେଣୁ ଅନ୍ୟପଟେ ଯାହା ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଉଛି, ଆପଣ ଜାଣିଥିବେ ଜୁଲାଇରେ ମଧ୍ୟ କେଉଁଭଳି ଭାବରେ ଡେଫିସିଟ୍ ରେନ୍ ହେଇଥିଲା ଏବଂ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ 40 ଭାଗ ମଧ୍ୟ ଡେଫିସିଟ୍ ରେନ୍ ହେଇଥିଲା, ଯାହାଫଳରେ ଗୋଟେ ମରୁଡ଼ି ସ୍ଥିତି ଆସୁଥିଲା। ତେଣୁ ଏଇ ଯେଉଁ ଅଗଷ୍ଟ ମାସରେ ଅଧିକରୁ ଅଧିକ ବର୍ଷା ହେବା ଫଳରେ ଚାଷୀଙ୍କ ପାଇଁ ଇଏ ଗୋଟେ ଭଲ ଖବର, କିନ୍ତୁ ବନ୍ୟା ସ୍ଥିତି ନାହିଁ। ଯଦି 6 ଲକ୍ଷ ଆସେ ତାହେଲେ ମୁଣ୍ଡୁଳିରେ କେଉଁଠି ନା କେଉଁଠି ସ୍ୱଳ୍ପ ଧରଣ ବନ୍ୟା ବୋଲି ଆକଳନ ମଧ୍ୟ କରାଯାଉଛି। ଓଡ଼ିଶାର ସ୍ଥିତି ଭଲ ରହିଛି ଏବଂ ଜଳସମ୍ପଦ ବିଭାଗ ପୁରା ନଜର ରହିଛି। ଅନ୍ୟପଟେ ଛତିଶଗଡ଼ ସହିତ ଓଡ଼ିଶା ମଧ୍ୟ, ଛତିଶଗଡ଼ କର୍ତ୍ତୃପକ୍ଷ ଓଡ଼ିଶା ସହିତ ମଧ୍ୟ ଆଲୋଚନା କରୁଛନ୍ତି।